ଗର୍ଭରେ 9 ମାସର ଛୁଆଟା ବାହାରକୁ ଆସିବା ପାଇଁ କେତେ ବା କଷ୍ଟ କରିନଥିବ, ତଥାପି ପୃଥିବୀର ଆଲୋକ ଦେଖିପାରିଲାନି ସେ। ନିଜ ଛୁଆକୁ ନେଇ ମାଟା କେତେ ବା ସ୍ୱପ୍ନ ଦେଖିନଥିବ, କିନ୍ତୁ ଜନ୍ମ ନ ଦେଇପାରି ଜୀବନ ଛାଡ଼ିଯିବ ବୋଲି କେବେ ବି ଭାବିନଥିବେ। ଆଉ ଏସବୁ ପାଇଁ କିଏ ଦାୟୀ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଜ୍ଞା ହଁ, ଗୋଟେ ଗର୍ଭବତୀ ମା ନିଜ ଗର୍ଭରେ ଥିବା ଛୁଆ ସହ ହିଁ ଆଖି ବୁଜିଦେଇଛି କେବଳ ରାସ୍ତା ପାଇଁ। ଦୋଷ କାହାକୁ ଦେବେ, ସରକାରଙ୍କୁ ନା ଭାଗ୍ୟକୁ? ଗାଁକୁ ଭଲ ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳା ଛଟପଟ ହୋଇ ଆଖି ବୁଜି ଦେଇଛନ୍ତି। ଏଭଳି ଅତ୍ୟନ୍ତ ସ୍ପର୍ଶକାତର ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମ୍ଲାହୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ପ୍ରାଣ ହରାଇଥିବା ଗର୍ଭବତୀ ମହିଳା ଜଣକ ହେଉଛନ୍ତି କାନ୍ତିମାଇ ସୁକାମାଝି। ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଗର୍ଭବତୀ ମହିଳା ଜଣଙ୍କୁ ଦୀର୍ଘ 5 କିଲୋମିଟର ଖଟିଆରେ ବୋହି ନିକଟସ୍ଥ ଜୁଡ଼ାବାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଜଣକ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରେ ମଧ୍ୟ ଡାକ୍ତର ପୁଣି ଥରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାବେଳେ ତୁମୁଡ଼ିବନ୍ଧଠାରେ ମହିଳାଙ୍କ ଜୀବନ ଚାଲିଗଲା। ଏନେଇ କୋଟଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ସହ ଗର୍ଭବତୀ ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏ ଘଟଣାକୁ ନେଇ କୋଟଗଡ଼ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଅବହେଳା କରିଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମା ମଲେ କାନ୍ତିମାଇ ସୁକାମାଝି। ମୁଁ ଭାବୁଛି ଏଇ ମାଆଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ଏହାର ଗୋଟେ ତଦନ୍ତ ହେବା ଆବଶ୍ୟକତା ଅଛି ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି ଯେ କାହିଁକି ମୃତ୍ୟୁ ହେଲା, କେଉଁଠି ଅବହେଳା ହେଲା, କାହା ପାଖରେ ଅବହେଳା ଅଛି। ତେଣୁ ଏହାର ତଦନ୍ତ ନିହାତି ଆବଶ୍ୟକତା ଅଛି।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।